ଥମୁନି ପରୀ ମୃତ୍ୟୁ ଘଟଣା। ସାରା ରାଜ୍ୟରେ ତେଜିବାରେ ଲାଗିଛି ବିକ୍ଷୋଭର ସ୍ୱର, ଯାହାର ପ୍ରତିଫଳନ ଥିଲା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ଧରି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା।
ଥମୁନି ପରୀ ମୃତ୍ୟୁ ଘଟଣା। ସାରା ରାଜ୍ୟରେ ଉଠିଲାଣି ବିକ୍ଷୋଭର ସ୍ୱର। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ଦାବି ହେଉଛି, ଯାହାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ଧରି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଚାଲିଲା ହାଇ ଭୋଲ୍ଟେଜ ଡ୍ରାମା। ଏହାପରେ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଯେଉଁ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି ସେ ଯାଏଁ ପ୍ରତିବାଦ ଚାଲିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ପରିସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଅରୁଣ ସାହୁକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳ। ଏ ରାଜ୍ୟରେ କିଡନୀ ଆଉ ଆଖି ଚୋରି କରୁଥିବା ଲୋକମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଉ ଏବଂ ମନ୍ତ୍ରୀ ଯିଏ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ତାଙ୍କର ତୁରନ୍ତ ବହିଷ୍କାର କରାଯାଉ।
ଏଠି ଯୋଉମାନେ ନାରୀ ଧର୍ଷଣକାରୀ, ଯୋଉମାନେ ଛୋଟ ଶିଶୁକୁ ମାରୁଛନ୍ତି, ନବୀନ ବାବୁ ଦେଖନ୍ତୁ ମାଳ ମାଳ ପୋଲିସରେ ତାଙ୍କୁ ସୁରକ୍ଷା ଦଉଛନ୍ତି। ଆଜି ଆମେ ଦାବି କରୁଛୁ ପରୀର ହତ୍ୟାକାରୀକୁ ନ୍ୟାୟ ମିଳୁ। ଆଜି ଅରୁଣ ସାହୁଙ୍କୁ ବହିଷ୍କାର କରନ୍ତୁ, ଅରୁଣ ସାହୁଙ୍କୁ ଆଜି ମନ୍ତ୍ରୀ ପଦରୁ ବାହାର କରନ୍ତୁ ନବୀନ ବାବୁ, ଯଦି ସ୍ୱଚ୍ଛ ଶାସନର ଦୁହାଇ ଦଉଛନ୍ତି।
ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା, ତାକୁ ଆଖିରେ ରଖି ଆମେ ପୋଲିସ ବ୍ୟବସ୍ଥା ଉପରେ କରିଥିଲୁ। ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର ହେଇଛି।
ଅନ୍ୟପଟେ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ସେ କହିଛନ୍ତି, ପ୍ରଥମରୁ ହିଁ ବିଜେପି ଏହାକୁ ନେଇ ରାଜନୀତିକରଣ କରୁଛି। ଏହି ପ୍ରସଙ୍ଗକୁ ନେଇ ବିଧାନସଭାକୁ ଅଚଳ କରିଥିଲେ। ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ଏହି ପ୍ରସଙ୍ଗ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବିଜେପି ରାଜନୀତିକରଣ କରୁଥିବା ସେ ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ ଅନ୍ୟ ପ୍ରସଙ୍ଗ ବିରୋଧୀ ଦଳକୁ ଦେଖା ନଯାଏ, ସେତେବେଳେ ଏକ ସୀମିତ ପ୍ରସଙ୍ଗ ଭିତରେ ସେମାନେ ସୀମିତ ହୋଇକି ରହିଯାଆନ୍ତି। ଏ ନିଶ୍ଚିତ ଭାବରେ ଯେତେବେଳେ ବହୁ ପ୍ରସଙ୍ଗ, ବିରୋଧୀ ଦଳର ଭୂମିକା ହେଉଛି ରାଜନୈତିକ ସରକାରୀ ଦଳର ଜାଣତରେ ବା ଅଜାଣତରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଯାଉଛି, ତାକୁ ସଂଶୋଧନ କରିବାରେ ସେମାନେ ତାଙ୍କ ଭୂମିକା ନିର୍ବାହ କରିବା କଥା। ସତେ ଜଣାପଡ଼ୁଛି ଏଇ ଘଟଣାଟି ବ୍ୟତୀତ ବିରୋଧୀ ଦଳଙ୍କ ପାଖରେ ଅନ୍ୟ କୌଣସି ପ୍ରମୁଖ ଘଟଣା ରାଜ୍ୟର ନାହିଁ।
ପରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଉ ଏହାରି ମଧ୍ୟରେ ଜାରି ରହିଛି ରାଜନୈତିକ ବୟାନବାଜି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଓ ସୁଭାଷ ପ୍ରଧାନ, MBC news.
ପରୀ ମୃତ୍ୟୁ ମାମଲାରେ କଂଗ୍ରେସର କସରତ। ବିଧାନସଭା ପରେ ଏବେ ଦଳରେ ଏହି ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ପରୀ ପ୍ରସଙ୍ଗରେ ଦଳର ବିଧାୟକଙ୍କ ସହ କରିଛନ୍ତି ଆଲୋଚନା। ଆସନ୍ତାକାଲି ଦଳର ଏକ ପ୍ରତିନିଧି ଦଳ ନୟାଗଡ଼ ପରୀ ଘରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପରୀ ମୃତ୍ୟୁ ମାମଲା ମ୍ୟାନେଜ ପ୍ରସଙ୍ଗରେ କଂଗ୍ରେସର ବୈଠକ। ଏହି ମାମଲାରେ କଂଗ୍ରେସକୁ ବିଜେପିର ଟାର୍ଗେଟ ପରେ ଦଳ ପକ୍ଷରୁ ଆରମ୍ଭ ହୋଇଛି କସରତ। ଦଳର ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସି ବିଧାୟକଙ୍କ ସହ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ଏହି ପ୍ରସଙ୍ଗରେ ରାଜନୀତି ନ କରି ପରୀକୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ଚେଲା କୁମାର। ସଠିକ ବୁଝାମଣା ଅଭାବରୁ ବିଧାୟକଙ୍କ ମଧ୍ୟରେ ଏଭଳି ମତଭେଦ ଆସିଲା ବୋଲି କହିଛନ୍ତି ଚେଲା। ସେହିପରି ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ କରିଆସିଛି ବୋଲି କହିଛନ୍ତି ଚେଲା କୁମାର।
This incident, the brutal murder has happened in the month of July. It is the Congress party which has taken the issue in the right from the beginning, and consistently we were only after getting a justice for the family.
କାଲିକି ଆମେ ଯିବୁ ନୟାଗଡ଼। ଏ କାର୍ଯ୍ୟକ୍ରମ ସରିଅଛି। ବାହାରେ ରାମ ରାବଣ, ଭିତରେ ସ୍ୱାମୀ ସ୍ତ୍ରୀ।
ଅନ୍ୟପଟେ ବିଧାୟକ ଦଳ ବୈଠକ ପରେ କଂଗ୍ରେସ ମ୍ୟାରେଜ ହୋଇଥିବା ଅଭିଯୋଗ କରିଥିବା କଂଗ୍ରେସର ଦୁଇ ବିଧାୟକ ସିଧାସଳଖ କିଛି କହିନଥିଲେ। ସୁରେଶ ରାଉତରାୟ ପ୍ରସଙ୍ଗ ଉପରେ ଭିନ୍ନ ମତ ପୋଷଣ କରିଥିବା ବେଳେ ସନ୍ତୋଷ ସିଂ ସାଲୁଜା କିଛି ନ କହି ଚାଲି ଯାଇଥିଲେ। ସେହିପରି ନୟାଗଡ଼ ଯାଇ ପରୀ ପରିବାରକୁ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଯାଇ ଭେଟିବେ ପ୍ରଭାରୀ ଚେଲା କୁମାର। ସେପଟେ ପରୀ ହତ୍ୟା ଘଟଣା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି।
ଯେ 19-20ଟା କେସ୍ ଏବେ ବି ସିବିଆଇ ଇନକ୍ୱାରି କରିଛି ଓଡ଼ିଶାରେ ବର୍ଷ ବର୍ଷ ଧରିକି, କ'ଣ ରେଜଲ୍ଟ ପାଇଛନ୍ତି? ଏବଂ ପ୍ରଥମେ ଓଡ଼ିଶା ସରକାର କହିଥିଲେ ଯେ କ୍ରାଇମ୍ ବ୍ରାଞ୍ଚ ମାଧ୍ୟମରେ ଇନକ୍ୱାରି ହେବ, ଯେଉଁ କଥା କି କଂଗ୍ରେସ ଦଳ ରାଜି ହେଲା ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ଓଡ଼ିଶାରେ ଚାଇଲ୍ଡ ଆବଡକ୍ସନ୍ ବଢ଼ିଛି, ଓଡ଼ିଶାରେ କ୍ରାଇମ୍ ବଢ଼ିଛି ଏବଂ ଆସେମ୍ବଲି ଚାଲିଥିଲା ବେଳେ ତିନି ତିନି ଜଣ କିପରି ଗେଟ୍ ପାଖକୁ ଆସିଲେ ଆତ୍ମାହୁତି ଦେବା ପାଇଁ, ଇଣ୍ଟେଲିଜେନ୍ସ ଫେଲ୍ କରିଛି ଏବଂ ସେଇଥିରୁ ପାଇଁ law and order situation in the state it jeopardise.
ଆଗକୁ କଂଗ୍ରେସ ପରୀ ପ୍ରସଙ୍ଗ ସହିତ କୃଷକ ଏବଂ ରାଜ୍ୟର ଅନେକ ପ୍ରସଙ୍ଗକୁ ନେଇ ଜୋରଦାର ଆନ୍ଦୋଳନ କରିବାକୁ ସ୍ଥିର କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Nayagarh ପରୀ ମୃତ୍ୟୁ ମାମଲାରେ ପୁଣି ବଢ଼ିଲା ଅଡୁଆ। ନୟାଗଡ଼ ଜିଲ୍ଲାପାଳ ଏସ୍ପିଙ୍କୁ ସମନ ଜାରି କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ସମନ ଜାରି ସମ୍ପର୍କରେ ଟ୍ୱିଟ୍ ଜାରି କରିଛନ୍ତି ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋ। ଉଭୟଙ୍କୁ ବ୍ୟକ୍ତିଗତ ହାଜର କରିବା ଲାଗି ସମନ କରିଛନ୍ତି ଏନ୍ସିପିସିଆର୍। ପୂର୍ବରୁ ଏହି ମାମଲାରେ ଅଧ୍ୟକ୍ଷଙ୍କୁ ଭେଟିଥିଲେ ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର। ବହୁଚର୍ଚ୍ଚିତ ପରୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସମ୍ବଲପୁର ଗସ୍ତରେ ଆସିଥିବା ସନ୍ଧ୍ୟାବତୀ କହିଛନ୍ତି, ସେ ନିଜେ ନୟାଗଡ଼ ପରୀ ଗାଁକୁ ଯାଇଥିଲେ। ଘଟଣାସ୍ଥଳ ପରିଦର୍ଶନ କଲା ପରେ ତାହା ବଳି ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହା ସହ ପରୀକୁ ଦୁଷ୍କର୍ମ ଓ ହତ୍ୟା ବି କରାଯାଇଥିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି। ମୃତ୍ୟୁ ପରେ ଭୟଭୀତ ହୋଇ ପ୍ରମାଣ ନଷ୍ଟ ପାଇଁ କେମିକାଲ ଯୋଗେ ଶରୀରକୁ ନଷ୍ଟ କରାଯାଇଛି ବୋଲି ସେ କହିଛନ୍ତି।
ଏଭିଡେନ୍ସକୁ ନଷ୍ଟ କରିବା ପାଇଁ କେମିକାଲ୍ସ ଦେଇକି ତାର ବଡି ପାର୍ଟସକୁ ମଧ୍ୟ ଡିକମ୍ପୋଜ କରାଯାଇଛି। ଏଇ ଦୁଇଟା ମୁଁ ଆଶା କରୁଛି, ଯେଉଁ ତଦନ୍ତରୁ ମୁଁ ଯେତିକି ପ୍ରାଇମେରୀ ତଦନ୍ତରୁ ଏତିକି ଆଶା କରୁଛି ଏବଂ ମୁଁ ଆଲୋଚନା ମଧ୍ୟ କରିଛି ଏସ୍ପିଙ୍କ ସାଙ୍ଗରେ, ସେ ମଧ୍ୟ ସେ ଦିଗ ପ୍ରତି ତଦନ୍ତ କରିବେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।